ହାଏ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ବାତ୍ୟା ଦାନା କିଭଳି ଆମ ଘରର ଆଉ ଆମ ଗାଁର କିପରି କ୍ଷୟକ୍ଷତି କରିଛି। ମୁଁ ଆଜି ଉଠିଲା ବେଳକୁ ସକାଳ 8ଟା ହେଲାଣି। ତଥାପି କାଲି ରାତି ପାଖରୁ ବର୍ଷା ଓ ପବନ ବହୁତ ଜୋରସେ ହେଉଥିଲା। ମୁଁ ଉଠିଲା ବେଳକୁ ବି ବହୁତ ଜୋରସେ ପବନ ଆଉ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରସେ ପବନ ଆଉ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରସେ ପବନ ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆମ ବାଡ଼ି ପଟକୁ ଯିବା ବେଳକୁ ଦେଖିଲି କି ଆମର ଯେତିକି ସବୁ ପପେୟା ଗଛ ସବୁ ଭାଙ୍ଗି ପଡ଼ିଛି, କଦଳୀ ଗଛ ମଧ୍ୟ ନଇଁ ଯାଇଛି, ବାଡ଼ି ସାରା ପାଣି ଭର୍ତ୍ତି ହୋଇସାରିଛି। ଯେତିକି ଟଭା ଗଛରେ କମଳା ଥିଲା ସବୁ କମଳା ଝଡ଼ି ପଡ଼ିଛି। ଦେଖନ୍ତୁ କେତେ ସାରା ପପେୟା ହେଇଥିଲା, ସବୁ ପପେୟା ଝଡ଼ି ପଡ଼ିଛି। ପପେୟା ଗଛ ଆସି ମୋ ଫୁଲ ଗଛ ଉପରେ ପଡ଼ିଯାଇଛି। ଦେଖନ୍ତୁ କୋଉଭଳିଆ ଭାବରେ ପଡ଼ିଛି। ଆମ୍ବ ଗଛ ବି ଧପେଇ ଆସିଲାଣି ପବନରେ। ଦେଖନ୍ତୁ କେତେ ଜୋରସେ ପବନ ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ ଯେତିକି ସବୁ ଟଭା ହେଇଥିଲା କମଳାରେ, କମଳା ଗଛରେ ସବୁ କମଳା ଝଡ଼ି ପଡ଼ିଛି। ଦେଖନ୍ତୁ କେତେ ସାରା ଟଭା ପଡ଼ିଛି, ଦେଖିପାରୁଥିବେ। ଟଭା ପପେୟା ବି କେତେ ସାରା ଝଡ଼ି ପଡ଼ିଛି। ଆଉ ଆମ ବାଡ଼ି ସାରା ପାଣି ବି ଭର୍ତ୍ତି ହୋଇସାରିଛି। ଦେଖନ୍ତୁ। ତାପରେ ମୋ ଭାଇ ଆଉ ମୁଁ ଚାଲିଲୁ ଗାଁରେ କ'ଣ କ୍ଷୟକ୍ଷତି ହେଇଛି ଦେଖିବାକୁ। ଚାଲନ୍ତୁ ଯିବା ଗାଁକୁ। ମୁଁ ବାଟରେ ଗଲାବେଳେ ଦେଖିଲି ମୋ ଭାଇ ଘର ଗୋଟେ ବହୁତ ଭଲ କମଳା ଗଛ ହେଇଥିଲା, ବହୁତ ସାରା କମଳା ହେଇଥିଲା। ସେ କମଳା ଗଛଟା ଭାଙ୍ଗି ଯାଇଛି। ଦେଖନ୍ତୁ କେତେ ସାରା କମଳା ହେଇଥିଲା, ବହୁତ ବଡ଼ ବଡ଼ କମଳା, ସେ ଗଛଟା ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଏମିତି ଗାଁରେ ବି ବହୁତ କିଛି କ୍ଷୟକ୍ଷତି ଘଟିଛି, ବହୁତ ଗଛ ଫଛ ଭାଙ୍ଗି ଯାଇଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଁରେ ବି ବହୁତ ସାରା ଗଛ ଭାଙ୍ଗି ପଡ଼ିଛି। ଗଛ ସବୁ ଭାଙ୍ଗିକି ରାସ୍ତା ପାଖରେ ପଡ଼ିଛି। କେତେ ବାରମାସୀ ଗଛ ବି ଭାଙ୍ଗି ପଡ଼ିଛି, ରାସ୍ତା ପାଖରେ ସବୁ ପଡ଼ିଯାଇଛି। ଦେଖନ୍ତୁ ଗଛ ସବୁ କେବଳ ଭାଙ୍ଗିକି ରାସ୍ତା ପଟକୁ ପଡ଼ିଛି। ଏତେ ପର୍ଯ୍ୟନ୍ତ ବି ପବନ ଥମି ନାହିଁ, ବହୁତ ଜୋରସେ ପବନ ବହୁଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଇଛି। ଆଗକୁ ଗଲାବେଳକୁ ଦେଖିଲି କି ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଗଛଟା ଭାଙ୍ଗି ପଡ଼ିଛି। ଦେଖନ୍ତୁ କୋଉଭଳିଆ ସବୁ ଭାଙ୍ଗି ପଡ଼ିଛି, ସବୁ ଗଛ ରାସ୍ତାକୁ ପଡ଼ିଛି। ଗାଡ଼ି ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ସବୁ ରାସ୍ତାରେ ପଡ଼ିଛି, କ'ଣ ଗାଡ଼ି ଯିବା ଆସିବା କରିପାରିବ? ଏତେ ବଡ଼ ବଡ଼ ଗଛ ଗୁଡ଼ା ସବୁ ଭାଙ୍ଗି ପଡ଼ିଛି। ଓଡ୍ରାଫ୍ ଟିମ୍ ବାଲା ବି ଆସିବେ ସଫା କରିବା ପାଇଁ, ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏହି ବାତ୍ୟା ବହୁତ କିଛି କ୍ଷୟକ୍ଷତି ଘଟିଛି। ଦେଖନ୍ତୁ କେତେ ବଡ଼ ବଡ଼ ଗଛଟା ଭାଙ୍ଗି ପକେଇଛି। ଏମିତିରେ ପୃଥିବୀରେ ଗଛର ସର୍ଟେଜ ହେଇଗଲାଣି, ତାପରେ ବି ଏମିତି ବାତ୍ୟା ଆସି ବାତ୍ୟାରେ ସବୁ ଗଛ ଭାଙ୍ଗି ପଡ଼ୁଛି। ଦେଖନ୍ତୁ ଦେଖନ୍ତୁ ତଥାପି ଏତେ ପର୍ଯ୍ୟନ୍ତ ବହୁତ ଜୋରସେ ପବନ ଦେଉଛି। ଦେଖନ୍ତୁ କୋଉଭଳିଆ ଭାବରେ ପବନ ଏତେ ପର୍ଯ୍ୟନ୍ତ ବି ଚାଲିଛି, ଥମିବାର ନାଁ ବି ନେଉନି। ଆମେ ଗାଁର ଆଉ ଗୋଟେ ପଟକୁ ଚାଲିଲୁ, ସେପଟରେ କ'ଣ ହେଇଛି ଦେଖିବା ପାଇଁ ଭାଇ ମୁଁ। ଚାଲନ୍ତୁ ଦେଖିବା ଏପଟ ସାଇଡ଼ରେ କ'ଣ ହେଇଛି। ଦେଖନ୍ତୁ ଏପଟ ସାଇଡ଼ରେ ବି ଗଛ ବହୁତ ସାରା ଭାଙ୍ଗି ପଡ଼ିଛି। ଜଣଙ୍କର ଚାଳ ଘର ବି ଉଡ଼େଇ ନେଇଛି। ଦେଖନ୍ତୁ କେତେ ଖରା କୁଟା ସବୁ ଉଡ଼େଇ ନେଇଛି। ଗଛ ଭାଙ୍ଗିକି ଲୋକଙ୍କ ଘର ଆଗରେ ପଡ଼ିଛି, ଦେଖିପାରୁଥିବେ। କେତେ ସାରା କଦଳୀ ଗଛ ଭାଙ୍ଗି ପଡ଼ିଛି। ଦେଖନ୍ତୁ କୋଉଭଳିଆ ଭାବରେ ସବୁ କ୍ଷୟକ୍ଷତି ଘଟେଇଛି ଦାନା ଆଜି। ଦେଖନ୍ତୁ କୋଉଭଳିଆ ଭାବରେ ଘରର ଛପର ଉଡ଼େଇ ନେଇଛି।
ଦେଖନ୍ତୁ, ଏପଟ ସାଇଡ଼୍ରେ ଆସିଲା ବେଳକୁ ବି ଏପଟ ସାଇଡ଼୍ରେ ବି କିଛି ଗଛ ରାସ୍ତାରେ ପଡ଼ିଛନ୍ତି, ରାସ୍ତା ଅବରୋଧ କରୁଛନ୍ତି। ଦେଖନ୍ତୁ କୋଉଭଳିଆ ଭାବରେ ସବୁ ଗଛ ଭାଙ୍ଗିକି ରାସ୍ତାରେ ପଡ଼ିଛନ୍ତି। ଆପଣମାନଙ୍କ ଗାଁରେ ବି ବହୁତ କିଛି କ୍ଷୟକ୍ଷତି ଘଟିଥିବ, ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏହି ବାତ୍ୟା ଦାନା ଯୋଗୁଁ ଲାଇନ୍ ବି ଏତେ ପର୍ଯ୍ୟନ୍ତ ଆସୁନାହିଁ, ଯାହାଫଳରେ ମୋବାଇଲ ଚାର୍ଜ ବି କରି ହେଉନାହିଁ କି ଅଲଗା କିଛି କାମ ବି କରି ହେଉନି। ଲାଇନ୍ ବି ଆସୁନାହିଁ ଏ ବାତ୍ୟା ଦାନା ଯୋଗୁଁ। ଦେଖନ୍ତୁ। ବାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ବିଦାୟ ଦେଉଛି ମୋର ଏ ଭ୍ଲଗ୍ରୁ। ଆପଣମାନେ ମୋତେ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।